ଲଗାତାର ସେ ଦୃଶ୍ୟ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣମାନଙ୍କୁ ସେଇ ଚିତ୍ର ଦେଖେଇବୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଛେ, ସେତେବେଳେ ଦେଖନ୍ତୁ କିଭଳି ଭାବରେ ଗୋଟେ ଦଉଡ଼ି ସାହାଯ୍ୟରେ ବିଜୁଳି ତାରକୁ ଧରିକି ବିପଦ ସଂକୁଳ ଅବସ୍ଥାରେ ଏଇ ଲୋକମାନେ ପାର ହେଉଛନ୍ତି। ବୃଦ୍ଧା କୁହନ୍ତୁ, ବୃଦ୍ଧ କୁହନ୍ତୁ ଅଥବା ପିଲା, ବୁଢ଼ା, ସମସ୍ତେ ଏମିତି ବିପଦ ସଂକୁଳ ଅବସ୍ଥାରେ ଏଇ ଦଉଡ଼ିରେ ରାସ୍ତା ପାର ହେଉଛନ୍ତି ବା ନଦୀ ପାର ହେଉଛନ୍ତି, କାରଣ ପୋଲ ନାହିଁ ଏବଂ ସେପଟକୁ ଯିବାକୁ ହେଲେ ଏଇ ରସି ହିଁ ଏକମାତ୍ର ମାଧ୍ୟମ ପାଲଟିଛି। ଗୋଟିଏ ରସିରେ କେତେ ଲୋକ ଯାଉଛନ୍ତି ଆପଣମାନେ ଭାବନ୍ତୁ। ଯଦି କୌଣସି ବି କିଛି ଏପଟ ସେପଟ ହେଲା, ତାହେଲେ କେତେ ବଡ଼ ଦୁର୍ଘଟଣା ଘଟିପାରେ। ଜଣେ ବୃଦ୍ଧା ହୁଅନ୍ତୁ ବା ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ଯେମିତି ସାଇକେଲ ବୋହିକି ମଧ୍ୟ ସେ ଯାଉଛନ୍ତି, କାରଣ ଏଇଟା ଗୋଟିଏ ରାସ୍ତା। ଯଦି ସ୍କୁଲ, କଲେଜ, ମେଡିକାଲ, ବଜାରଘାଟ ଯେଉଁ କାମ ପାଇଁ ବି ଯାଆନ୍ତୁ, ଏଇ ତାର ଉପର ଦେଇ ହିଁ ନଈ ପାର ହେବାକୁ ପଡ଼େ। ଦିନେ ଦୁଇ ଦିନ କଥା ନୁହଁ, ବର୍ଷ ବର୍ଷ ହେଇଗଲା ଏମାନେ ଏମିତି ହିଁ ମାଧ୍ୟମରେ ଯାଉଛନ୍ତି। ଯାହା ଲୋକଙ୍କ କହିବା ଥିଲା, ପୂର୍ବରୁ ସେମାନେ ପହଁରିକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଏଇଭଳି ତାରରେ ପିଲାଠୁ ଆରମ୍ଭ କରି ସମସ୍ତେ ଯିବା ଆସିବା କରୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ରହିଛନ୍ତି। ଆଲୋକ ପାଖକୁ ଯିବା, ଅଧିକ ଆଲୋଚନା କରିବା। ଆଲୋକ, ବର୍ତ୍ତମାନ ସମୟରେ ଆପଣ ସେଇ ଅଞ୍ଚଳରେ ରହିଛନ୍ତି ଯୋଉଠିକି ଆମେ ବାଉଁଶ ରାଣୀର ଦୃଶ୍ୟ ମୁଁ ଏଇଥିପାଇଁ କହିବାକୁ ଚାହିଁବି ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ବାଉଁଶ ରାଣୀ ଖେଳ ଅନେକ ସମୟରେ ଦେଖିଥିବେ ରାସ୍ତାଘାଟରେ। ଏ ଚିତ୍ରକୁ ଦେଖିଲେ ସେଇ ବାଉଁଶ ରାଣୀ ଖେଳ କଥା ମନେ ପଡୁଛି, ସେଥିଲାଗି ଆମେ କହୁଛୁ। ଆଲୋକ, ଆପଣ ସେଠି ଅଛନ୍ତି, ବାସ୍ତବ ସ୍ଥିତି ସେଠି ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଆଉ ଲୋକମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି, କେତେ ବିପଦ ସଂକୁଳ ରହିଛି ସେଠି ପହଞ୍ଚିବା ପରେ ସ୍ଥିତି ଦେଖିକି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖେ, ଏଠାରେ ଦେଶ ସ୍ୱାଧୀନ ହେବାର 74 ବର୍ଷ ବିତି ଯାଇଛି, ତଥାପି କନ୍ଧମାଳ ଜିଲ୍ଲାର ଯେଉଁ ରାଇକିଆ ବ୍ଲକ ରହିଛି, ଗୁଞ୍ଜିବାଡ଼ି ପଞ୍ଚାୟତ ରହିଛି, ସେଇ ଗୁଞ୍ଜିବାଡ଼ି ପଞ୍ଚାୟତରେ ଏଇଭଳି ଯେଉଁ ଦେଖିବାକୁ ମିଳୁଛି ଝୁଲା ତାରରେ ଏ ବିପଦ ସଂକୁଳ ଅବସ୍ଥାରେ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଅନେକ ବର୍ଷ ଧରି ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଏମାନେ ବର୍ତ୍ତମାନ ଯଦି କହିବା ଏମାନେ ଏବେ ବି ସ୍ୱାଧୀନ ହୋଇନାହାନ୍ତି, କାରଣ ଯିବା ଆସିବା ପାଇଁ ଗୋଟିଏ ବି ରାସ୍ତା ନାହିଁ। ଯାହାଫଳରେ କି ଏଇ ଯେଉଁ ନଦୀ ରହିଛି, ନଦୀ ସେପଟେ ତିନି ଖଣ୍ଡ ଗ୍ରାମ ରହିଛି, ସେଇ ତିନି ଖଣ୍ଡର ଗ୍ରାମର ଲୋକ ଯିବା ଆସିବାକୁ ହେଲେ ବର୍ତ୍ତମାନ ଏହି ଯେଉଁ ଝୁଲା ତାର ରହିଛି, ଏ ଝୁଲା ତାରରେ ଯିବା ଆସିବା କରୁଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଯେଉଁ ଖବର ପ୍ରସାରଣ ହୋଇଥିଲା, ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଏହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚେତିଥିଲା। ଆ ପୂର୍ବରୁ ଜିଲ୍ଲା ପ୍ରଶାସନର ମଧ୍ୟ ନଜର ପଡ଼ିନଥିଲା କି ଦୃଷ୍ଟି ମଧ୍ୟ ପଡ଼ିନଥିଲା। ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ତାପରେ ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯେଉଁ ଝୁଲା ତାର ରହିଛି, ଏହି ଝୁଲା ତାରକୁ ଖୋଲା ଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଝୁଲା ତାରକୁ ଖୋଲା ଯାଉଛି, ଅନେକ ଗ୍ରାମବାସୀ ମଧ୍ୟ ଚିନ୍ତା ରହିଛନ୍ତି, କାରଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଯଦି ଏଇ ଝୁଲା ତାରକୁ ଖୋଲାଯିବ, ତାପରେ ସେମାନେ ଯିବା ଆସିବା କେମିତି କରିବେ, ସେମାନଙ୍କ ପାଇଁ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଆପଣ ଦେଖିପାରୁଥିବେ, ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ମୁତୟନ ରହି ଏଇ ଯେଉଁ ଝୁଲା ତାର ଯେଉଁ ରହିଥିଲା, ଏଇ ତାରକୁ ବର୍ତ୍ତମାନ ମଧ୍ୟ ଖୋଲା ଦିଆଯାଇଛି। କାରଣ ଦେଖନ୍ତୁ, ବିପଦ ତ ନିଶ୍ଚିତ ଭାବେ ରହିଛି। ଏହି ଯେଉଁ ବିପଦ ରାସ୍ତାରେ ଛୋଟଠାରୁ ବଡ଼ ସମସ୍ତେ ଯିବା ଆସିବା କରନ୍ତି। ଏପଟେ ଏପରିକି ବର୍ତ୍ତମାନ ସ୍କୁଲ ପିଲାମାନେ ଯାଉନାହାନ୍ତି, ଯେହେତୁ କୋଭିଡ଼ ପାଇଁ ସ୍କୁଲ ମଧ୍ୟ ବନ୍ଦ ରହିଛି, କିନ୍ତୁ ଏହାରି ପୂର୍ବରୁ ଏହି ରାସ୍ତା ଦେଇ ହିଁ ସ୍କୁଲର ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିଲେ। ଆଉ ଗୋଟିଏ କଥା ରହିଥିଲା, ସେପଟେ ଗୋଟିଏ ବି ସ୍କୁଲ ବି ନାହିଁ। ଯେଉଁ ସ୍କୁଲ ଥିଲା ସେଇ ସ୍କୁଲକୁ ବନ୍ଦ କରି ଦିଆଯାଇଛି। କାରଣ ବନ୍ଦ କରିବା ପରେ ସେଇ ଯେଉଁ ତିନି ଖଣ୍ଡର ଗ୍ରାମାଞ୍ଚଳ ଯେଉଁ ସ୍କୁଲ ପିଲା ରହିଛନ୍ତି, ସେମାନେ ଏହି ନଦୀ ଦେଇ ଏହି ଝୁଲା ବ୍ରିଜ୍ ଉପରେ ନିର୍ଭର କରନ୍ତି। ଏହି ଝୁଲା ବ୍ରିଜ୍ର ନିର୍ଭର କରିବା ପରେ ହିଁ ଏଇପଟକୁ ଆସନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ତ ଖୋଲା ଯାଇଛି, ଲୋକ ଏବେ କିଭଳି ଯିବା ଆସିବା କରିବେ ସେ ନେଇ ସମସ୍ତଙ୍କର ଗୋଟିଏ ବଡ଼ ଚିନ୍ତାର ବିଷୟ ରହିଛି। କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା କ'ଣ କହିବେ। ଏଇ ଯେଉଁ ଝୁଲା ବ୍ରିଜ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ତାରରେ ବନ୍ଧା ଯାଇଥିଲା, ଦେଖିବାକୁ ମିଳିଛି, ଆଜି ଖୋଲା ହେଇଛି, କିଭଳି ଲୋକ ଯିବା ଆସିବା କରିବେ ବୋଲି ଆପଣ ଭାବୁଛନ୍ତି?
ଏବେ ବହୁତ ମାନେ ଅସୁବିଧା ସମ୍ମୁଖୀନ କରିବେ ସାର୍। ଆଉ ଯେଉଁ ଆମର ମାନେ ରେସନ ପାଇଁ ବି ଆମ ଲୋକେବାଡ଼ି ଗ୍ରାମକୁ ଆସନ୍ତି, ପିଲାଠୁ ମାନେ ବଡ଼ ବୃଦ୍ଧ ଅବସ୍ଥା ଲୋକ ବି ଆସନ୍ତି, ସେ ଲୋକ ବି ଆଜି ଅସୁବିଧା ସମ୍ମୁଖୀନ କରିବେ। ଆଉ ପୁଣି ଆଜି ତ ୱାରଟା ମାନେ ଖୋଲା ହେଲା, ପୁଣି ବାଞ୍ଜାମା ପଟେ ଯାଇକିରି ଆଉ ରେସନ ସାମାନ ବି ଆଣିବା ବି କଷ୍ଟକର। ଆଉ ଲୋକମାନେ ପୁଣି ମୁଁ ଯାହା ଦେଖୁଛି ଏପଟେ ଆମର ଲୋକେବାଡ଼ି ଗାଁ ପୁଣି ତାଙ୍କର ଦୁଃଖ ପ୍ରକାଶ କରିକି ରହିଛନ୍ତି।
କ'ଣ କହିବେ, ଏବେ ବର୍ତ୍ତମାନ ଖୋଲା ହେଇଛି, ପୁଣି ଥରେ ସେଟାକୁ ଆଉ ଥରେ ଫିଟା ହେବ, ପୁଣି ଥରେ ଆଉ ଥରେ ଲଗା ହେବ? କାରଣ ଦେଖନ୍ତୁ, ସେମାନେ ଯିବା ଆସିବା ବନ୍ଦ ହେଇଛି, ସେମାନେ ତ ଯେମିତି ବି ଯିବା ଆସିବା କରିବେ।
ତ କରିବେ ସାର୍, ସେଇଟା ତ ଯେମିତି ହେଲେ ବି ଆଉ ଥରେ ତାଙ୍କେ ତ କରିକି ତ ଯିବା ପାଇଁ ତ ତାଙ୍କେ ଯେମିତି ହେଲେ ଗୋଟେ ରାସ୍ତାଟା ତ ସେମାନେ ତ କରିବା ଏକା ନା, ନହେଲେ ତ କେମିତି ଯିବେ ଏଇଠି?
ଏବେ ବର୍ତ୍ତମାନ ୱେରେ କରାଯାଇଥିଲା, ଆମର ଭୁଲ ବି ହେଇଛି।
ନଦୀ ଭିତରେ କ'ଣ ଅଛି ସାପ?
ତଥାପି ଆମର ବୃନ୍ଦାପଡ଼ା ଗ୍ରାମ ଲୋକ ନିଶ୍ଚିତ ଭାବରେ ବାଉଁଶ କି କାଠ ଦ୍ୱାରା କି ବଜାରରୁ ୱାର ଆଣିକିରି ବି ବାନ୍ଧିକିରି ସେମାନେ ଯାତାୟାତ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ପୂର୍ବରୁ ଯାହାକି ବିଦ୍ୟୁତ ତାର ଯେଉଁ ରହିଥିଲା, ବିଦ୍ୟୁତ ତାରରେ ଏହି ଯେଉଁ ଝୁଲା ତାର, ଝୁଲା ବ୍ରିଜ୍ କରାଯାଇଥିଲା। କିନ୍ତୁ ଏଇ ଯେଉଁ ତିନି ଖଣ୍ଡ ଗାଁର ଲୋକ ରହିଛନ୍ତି, ଏ ସମ୍ଭାବନା ବି ହୋଇଥାଇପାରେ, ଜିଲ୍ଲା ପ୍ରଶାସନ ବି ଏଥିପ୍ରତି ନଜର ଦେବା ଦରକାର। ଯଦି ବର୍ତ୍ତମାନ ଏବେ ଖୋଲା ଯାଇଛି, ଆ ପରେ ପୁଣି ଥରେ ଯଦି ସେଇଭଳି ଭାବେ ବର୍ତ୍ତମାନ ତ ବିଦ୍ୟୁତ ବିଭାଗର ତାର ରହିଥିଲା, ଯଦି ପୁଣି ଥରେ ସେମାନେ ନିଜ ହାତରୁ କିଣି ଆଣିକି କରିବେ, ସେ ପ୍ରତି ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ତିନି ଖଣ୍ଡ ଗାଁ ରହିଛନ୍ତି ଲୋକ, ସେମାନେ ନିର୍ଭର କରନ୍ତି ଏହି ନଦୀ ଆସିଲା ପରେ ହିଁ ସେମାନେ ଯାହା ବି କିଛି କରିପାରିବେ। କିନ୍ତୁ ସେମାନେ ବର୍ତ୍ତମାନ ସମସ୍ତେ ସେଇ ଅଞ୍ଚଳ, ମୁଁ କ୍ୟାମେରା ପର୍ସନକୁ କହି ଦେଖାଇବି, ଯେଉଁ ଭିଜୁଆଲ ଦେଖାଇବି, ସେପଟେ ଯେଉଁମାନେ ସେଇ ଅଞ୍ଚଳ ଯେଉଁ ଗ୍ରାମାଞ୍ଚଳ ଯେଉଁ ଲୋକ ରହିଛନ୍ତି, ସେମାନେ କିଭଳି ଭାବେ ଏ ଯେଉଁ ବର୍ତ୍ତମାନ ଖୋଲା ଯାଉଛି, ସେମାନେ କିଭଳି ଭାବେ ଚାହିଁ ରହିଛନ୍ତି। କାରଣ ଦେଖନ୍ତୁ, ସେମାନେ ଦୀର୍ଘ ବର୍ଷ ହେଲା ଏଇ ଯେଉଁ ଝୁଲା ତାର ଦ୍ୱାରା ନିର୍ଭର କରନ୍ତି, ମାର୍କେଟ ହେଉ କିମ୍ବା ଏ ଯେଉଁ ରାସନ ସାମାନ ହେଉ କିମ୍ବା ଯେକୌଣସି ଏ ସାମଗ୍ରୀ ପାଇଁ ସେମାନେ ନିର୍ଭର କରୁଥିଲେ, ଏଇ ଯେଉଁ ଝୁଲା ତାରକୁ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଝୁଲା ତାରକୁ ଖୋଲି ଦିଆଯାଇଛି। ସେମାନେ ମଧ୍ୟ କିଭଳି ଆସିବେ? ବର୍ତ୍ତମାନ ସମୟ ହେଲା ବର୍ଷାର ସମୟ, ବର୍ଷାରେ ପାଣି ମଧ୍ୟ ରହିଛି।
ନିହାତି ଭାବରେ ଆଲୋକ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଯେ ଝୁଲା ପୋଲ ଯୋଉ ରହିଥିଲା, ଦୀର୍ଘ ବର୍ଷ ହେଲା ସେଇ ଝୁଲା ପୋଲ ମାଧ୍ୟମରେ ଲୋକମାନେ ଆସୁଥିଲେ। ବର୍ତ୍ତମାନ ସମୟରେ ତାକୁ ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପ୍ରସାରଣ ହେଲା, ଏ ଖବର ଯେତେବେଳେ କନକ ନ୍ୟୁଜରେ ପ୍ରସାରଣ ହେଲା, ଲଗାତାର ଭାବରେ ଆମେ ଖବର ଦେଖେଇଲୁ, ତାପରେ ନିଦ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଅଚାନକ ଆସିଲେ, ଏ ଦଉଡ଼ିକୁ କାଢିଦେଲେ। ଆମେ ମାନୁଛୁ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ଦୀର୍ଘ ବର୍ଷ ଧରି ଏଥିପ୍ରତି କାହାର ଦୃଷ୍ଟି ନଥିଲା। ଆଜି ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏହାକୁ ହଟେଇ ଦେଉଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନେ ଯିବା ଆସିବା କରିବେ କେମିତି? ଏନେଇ ଜିଲ୍ଲା ପ୍ରଶାସନ ଯୋଉ ଅଧିକାରୀ ବା ବର୍ତ୍ତମାନ ସମୟରେ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବାବଦରେ? ଲୋକମାନେ ଏବେ ଯିବା ଆସିବା କେମିତି କରିବେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେ ସବୁଠାରୁ ବଡ଼ କଥା ରହିଥିଲା, ଜିଲ୍ଲା ପ୍ରଶାସନ ଯେତେବେଳେ ଏବେ ଖୋଲିଛି, ଏହାକୁ ମଧ୍ୟ ଖୋଲା ଦିଆଯାଇଛି। କିନ୍ତୁ ଏବେ ବର୍ତ୍ତମାନ ଏଇ ଯେଉଁ ତିନି ଖଣ୍ଡ ଗାଁର ଲୋକ ଯିବା ଆସିବା କେମିତି କରିବେ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। ଆଉ କିଛି ସେଇ ଅଞ୍ଚଳବାସୀଙ୍କର ମଧ୍ୟ କିଛି ରହିଛି, ଯାହାକି ଏ ବର୍ତ୍ତମାନ ଏଇଟା ଖୋଲା ଦିଆଯାଇଛି, ପୁଣି ଥରେ ଏଠାରେ ଆସିବା ସେମାନଙ୍କ ନିହାତି ଦରକାର, କିଭଳି ବି ଆସିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖୋଲି ଦିଆଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି କ'ଣ ନଜର ଦେଉଛି, କ'ଣ ଦୃଷ୍ଟି ଦେଉଛି, ସେ ତାହା ବି ସବୁଠାରୁ ବଡ଼ କଥା ରହିଛି। ଆଉ ଗୋଟିଏ କଥା, ବର୍ତ୍ତମାନ ଯେଉଁ ରାଇକିଆ ବ୍ଲକର ବିଡ଼ିଓ ଯିଏ ରହିଛନ୍ତି, ବିଡ଼ିଓଙ୍କ ଉପସ୍ଥିତିରେ ବର୍ତ୍ତମାନ ଏବେ ଖୋଲା ଦିଆଯାଇଛି। କ'ଣ କହିବା ସାର୍, ବର୍ତ୍ତମାନ ଏବେ ଖୋଲା ଅଛି, ଆଉ କିଭଳି ଲୋକଙ୍କ ଯିବା ଆସିବା କରିବେ, କ'ଣ ରହିବେ? ଏ ଯେଉଁ ଦୀର୍ଘ ବର୍ଷ ଧରି ୟା ଉପରେ ବ୍ରିଜ୍ ଉପରେ ନିର୍ଭର କରି ଆସି ରହୁଥିଲେ।
I am BDO K Nuagaon. ଏଇଟା କେ ନୂଆଗାଁ ବ୍ଲକରେ ଆସୁଛି। ସେମାନଙ୍କ ପାଇଁ ଗୋଟିଏ ଅଲ୍ଟରନେଟ୍ ରାସ୍ତା ଅଛି, ଗୋଟିଏ ମାଟି ରାସ୍ତା। ଏଇଠୁ 2 କିଲୋମିଟର ପରେ ଗୋଟିଏ ବ୍ରିଜ୍ ଅଛି, ସେଇ ରାସ୍ତାରେ ସେମାନେ ବୁଲିକି ଆସିପାରିବେ। ତେଣୁ ଯେହେତୁ ଗୋଟିଏ ଅଲ୍ଟରନେଟ୍ ମୋଟରେବୁଲ୍ ରୋଡ଼ ଅଛି, ଏଭଳି ବିପଦପୂର୍ଣ୍ଣ ଯାତାୟାତ ପାଇଁ ମୁଁ ଜମା ଆଡ଼ଭାଇସ୍ କରିବି ନାହିଁ। ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଇଛି, ଏ ତାରକୁ ବାହାର କରିଦେଉଛି।
ଯଦି ସେମାନଙ୍କ ରାସ୍ତା ଅଛି, କେଉଁ କାରଣ ଯୋଗୁଁ ଏଇ ଯେଉଁ ଝୁଲା ତାରରେ ବିପଦ ସଂକୁଳ ଅବସ୍ଥାରେ ଆସୁଥିଲେ, କେଉଁ କାରଣ ଯୋଗୁଁ ଆସୁଥିଲେ? ଏତେ ବର୍ଷ ହେଲା, ଦୀର୍ଘ ବର୍ଷ ହେଲା ଏଇ ଯେଉଁ ଝୁଲା ବ୍ରିଜ ରହିଛି, ଜିଲ୍ଲା ପ୍ରଶାସନର କିଭଳି ଭାବେ ଦୃଷ୍ଟି ପଡ଼ୁନ?
ଜିଲ୍ଲା ପ୍ରଶାସନର ଅଲରେଡ଼ି ଦୃଷ୍ଟି ପଡ଼ିଛି। ଆମେ 2 ବର୍ଷ ପୂର୍ବେ ସବ୍ କଲେକ୍ଟର ଆସିକି ସେ ତାର ଖୋଲି ଯାଇଥିଲେ, ପୁଣି ସେମାନେ କିଛି ଦିନ ତଳେ ତାକୁ ବାନ୍ଧିଛନ୍ତି। ଏଇଟା ଗୋଟିଏ ସର୍ଟକଟ୍ ରୋଡ଼ ସେମାନଙ୍କ ପାଇଁ। ସେମାନେ 6 କିଲୋମିଟର ବୁଲିକି ଯିବାକୁ ଚାହୁଁନାହାନ୍ତି, ତେଣୁ ଏ ତାର ବାନ୍ଧିକି ଏ ସର୍ଟକଟ୍ ରୋଡ଼ ଆପଣେଇଛନ୍ତି। ବଟ୍ ଏଇ ସର୍ଟକଟ୍ ରୋଡ଼ ବିପଦପୂର୍ଣ୍ଣ, ସେଥିପାଇଁ ଆମେ ବାହାର କରୁଛୁ ଏବଂ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ, ବାଞ୍ଜାମାହା ଦେଇ ଯେଉଁ ବ୍ରିଜ୍ ଅଛି, 6 କିଲୋମିଟର ବୁଲିକି ଯାଆନ୍ତୁ, ନିରାପଦରେ ଯାଆନ୍ତୁ।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଥିଲେ, ପୂର୍ବରୁ 2 ବର୍ଷ ପୂର୍ବରୁ ଏଇଟା ଖୋଲା ଯାଇଥିଲା, ବର୍ତ୍ତମାନ ପୁଣି ଥରେ ଆଉଥରେ ବନ୍ଧା ଯାଇଛି। କହିବାନି କି ସାର୍, ଏବେ ଖୋଲେଇବା ପରେ ହୁଏତ 1 ମାସ ହଉ କିମ୍ବା 2 ମାସ ହଉ କିମ୍ବା 6 ମାସ ହଉ, ପୁଣି ଥରେ ଏଠାରେ ବନ୍ଧାଯିବ, ପୁଣି ଥରେ ଏହି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବେ। କ'ଣ କରିବେ? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ?
ବର୍ତ୍ତମାନ ଆମେ ୟା ଉପରେ ନଜର ରଖିବୁ, ଯେମିତି ଆଉ କୌଣସି ଏଭଳିଆ ତାର ବାନ୍ଧିବା ସିଷ୍ଟମ୍ ନ ହେଉ ଏବଂ ସେମାନଙ୍କର ଯେଉଁ ଅଲ୍ଟରନେଟ୍ ରୋଡ଼ଟି ଅଛି, ତାକୁ ଆମେ ଆଉ ଟିକେ ଭଲ ପକ୍କା ରୋଡ଼ କରିବୁ ବା ମୋରମ ପକାଇ ଫିନିସିଂ କରିବୁ। ମୋଟରେବୁଲ୍ ଅଛି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ଆମେ ଆଡ଼ଭାଇସ୍ କରିବୁ, ସେମାନେ ବାଞ୍ଜାମାହା ସ୍କୁଲରେ ପିଲାମାନଙ୍କୁ ଆଡ଼ମିସନ୍ ଦିଅନ୍ତୁ, ସେପଟ ରୁଟ୍କୁ ଫଲୋ କରନ୍ତୁ ମାର୍କେଟ ଯିବା ପାଇଁ କିମ୍ବା ପଞ୍ଚାୟତ ଯିବା ପାଇଁ। ସେଇଟା ସେମାନଙ୍କ ପାଇଁ ଭଲ ରହିବ, ନିରାପଦ ରହିବ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ, ଯାହାକି ଏଇ ଯେଉଁ ବିଡ଼ିଓଙ୍କ କହିବା କଥା ରହିଥିଲା, ପୂର୍ବରୁ 2 ବର୍ଷ ପୂର୍ବରୁ କନ୍ଧମାଳ ଜିଲ୍ଲାର ଯିଏ ଉପଜିଲ୍ଲାପାଳ ରହିଥିଲେ, ଏହି ଯେଉଁ ଝୁଲା ବ୍ରିଜ ଏଭଳି ରହିଥିଲା, ଖୋଲା ଯାଇଥିଲା, କିନ୍ତୁ ପୁଣି ଥରେ ଆଉ ଥରେ ଅଛି।
ନିହାତି ବାଲକ, ଆପଣ ବି ଆଲୋଚନା କରିଥିଲେ, ବିଡିଓ ମଧ୍ୟ କହୁଥିଲେ ଯେ 2 ବର୍ଷ ପୂର୍ବରୁ ସେମାନେ ଏଇ ଜିନିଷକୁ ସାମ୍ନାକୁ ଆଣିଥିଲେ, ତାରକୁ କାଢି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଲୋକମାନେ ତାର ବାନ୍ଧିକି ଯାଉଛନ୍ତି। କିନ୍ତୁ 6 କିଲୋମିଟର ବୁଲିକି ଯିବା ଲୋକଙ୍କ ପକ୍ଷେ ସମ୍ଭବ କି? କାହିଁକି ଲୋକମାନେ 6 କିଲୋମିଟର ବୁଲିକି ଯାଉନାହାନ୍ତି? କାହିଁକି ସର୍ଟକଟ୍ ରାସ୍ତା ଆପଣାଉଛନ୍ତି? ଯଦି ଜିଲ୍ଲା ପ୍ରଶାସନ ଜାଣିଥିଲା, ଏ ବାବଦରେ କାହିଁକି ସେମାନେ ପଦକ୍ଷେପ ନେଲେନି? ବା ଯଦି ଲୋକଙ୍କର ଗୋଟେ ଦାବି ରହୁଛି, କାହିଁକି ସେ ଦାବି ପ୍ରତି ଦୃଷ୍ଟି ଦିଆଯାଉନି? ତାହା ବି ଗୋଟେ ବଡ଼ ପ୍ରଶ୍ନ।